ଜଗନ୍ନାଥ ମନ୍ଦିର। ବୋପା ମା, ଆଜି ପ୍ରବଳ ଗହଳି ହେଇଛନ୍ତି ନା? ବୋଉ, ଆଜି କେତେ ଗହଳି ହେଇଛନ୍ତି, ଝିଅକୁ ଧରିକି ଯିବାକୁ ମୋତେ ଟେନସନ୍ ଲାଗୁଛି। ଗାଡ଼ି ଖରାପ। ମନ୍ଦିର ଦର୍ଶନ ସରିଲା, ଆମେ ବି ଯିବୁ ସମୁଦ୍ର କୂଳ ଆଡ଼େ ଆଉ।
ଗଲା, ହଉ ତମେ ଥାଅ, ମୁଁ ଯାଉଛି ହେଲା, ଯିବା।
ଉପରକୁ ଯାଉଛୁ, ସମୁଦ୍ରରେ ଟିକେ ବୁଲାବୁଲି କରିକି ଆସିବୁ, ତାପରେ ଆଉଥରେ ଆସିବା ଆଉ କିଣା କିଣି କରିକି ନେଇକି ଯିବାକୁ ଆଉ।
କେତେ ଟଙ୍କା ରେଟ୍ କହିଲ?
କାରଣ ସେ ଦବ ତ କହିଲା, କେତେ ରେଟ୍ ମୁଁ ଜାଣିନି ତାହେଲେ। ଆଉ ଏଠି ବୁଲାବୁଲି କରିକି ସେଠିକି ଯିବୁ ଆଉ। ଲହରୀ କେତେ ମାଡ଼ିକି। ଆମେ ବି ଯାଉଛୁ, ଡ୍ରେସ୍ ଚେଞ୍ଜ କରିକି ଆସିଲେ ସମୁଦ୍ରରେ ଟିକେ ଗାଧା ଗାଧି କରିବୁ, ମାନେ ଏଇଟା ଗୋଲ୍ଡେନ୍ ସି ବିଚ୍ରେ। ତାପରେ ସେପଟେ ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବୁ ଆଉ। ଆମର ଏବେ ସରିଲା, ଆମେ ଏବେ ଯାଉଛୁ ଟିକେ ସମୁଦ୍ରରେ ଗାଧେଇବୁ। ସେ ବାପ ପିଲା ଏଠି କ'ଣ କରୁଛନ୍ତି? ଓ ମା ଲୋ, ଚାଲି ହଉନି। ୱାଓ, ଲହରୀ କେମିତି ଆଉଛି ବୋଲ। ହୁଁ, ଆସୁନ। କଣ ଗଛ ସବୁ ଲଗା ହେଇଛି, ଫୁଲ ଗଛ। ୱାଓ, ରାତିରେ କେତେ ସୁନ୍ଦର ଦେଖାଯାଉଛି। ଝିଅ, ମୋ ଝିଅଟି କେମିତି ଖେଳୁଛି। ହେଇ, ଆରେ ଆରେ ଆରେ, ଆମେ ଏବେ ଯାଉଛୁ ଏଠି ଘରକୁ ବାହାରିବୁ। ବହୁତ ବୁଲାବୁଲି ହେଇଗଲା, ରାତି ବି 7ଟା ହେଇଗଲାଣି। ଆଉ କ'ଣ ଦେଖିବା, କିଣା କିଣି କରିକି ନେଇକି ପଳେଇବୁ ଘରକୁ ଆଉ, ସନ୍ଧ୍ୟା ହେଇଗଲାଣି ଆଉ। ଲାଇଟ୍ କି କିଛି ଦେଖାଯାଉନି।
ଆମକୁ ତ ଏବେ ମିଲେଟ୍ ଦଉଛନ୍ତି ପରା ଖାଇବାକୁ। ହଁ, ଭାତରେ ଦଉଛନ୍ତି। ହଁ, ଭାତରେ ମିଶେଇକି ଦଉଛନ୍ତି ପରା।
ଗୋଲ୍ଡେନ ବିଚ୍ ର ଭ୍ୟୁ କେତେ ସୁନ୍ଦର।
ଏଇଠିକି ଯିବା ଚାଲ।
ନା, ଟିକେ ଲେଟ୍ ହେଲେ ଶୀତ ଲାଗିବ।
ସି ବିଚ୍ ନାଇଁ, ଶୀତ ଲାଗିବନି ଯେ। ଝିଅ, ଝିଅ, ଅନଉନୁ ଲୋ। ବଢିଆ ଲାଗୁଛି। ଓଟୋ, ଝିଅ, ଅଟୋରେ ବସିବୁ। ମୋ ଝିଅ କେମିତି ଅନେଇଛି। ଲାଇଟ୍ ଜଳୁଛି, ଦେଖାଯାଉନି ଭଲସେ। ଝିଅ, ଚିଙ୍ଗୁଡ଼ି ଖାଇବୁ? ଚିଙ୍ଗୁଡ଼ି ଖାଇବେ।
ଗଲା ସେ।
ସେ ସେପଟେ ଅଛନ୍ତି ବା, ଚାଲୁନ। ଭଲ ଚାଲି ଚାଲି ଗୋଡ଼ କଣ ହେଇଯାଉଛି। ଚିଙ୍ଗୁଡ଼ି ଏଇଟା କ'ଣଟି? ଚିଙ୍ଗୁଡ଼ି ଫ୍ରାଏ ବୋଧେ ଆଉ, I think, not sure. ଭଲ ଦେଖାଯାଉଛି ତ, ଖାଇଲେ କେମିତି ଲାଗିବ କେଜାଣି।
ଏ ଚୋପା ଖାନି।
ମାଛ ଫ୍ରାଏ ନନା। ଝିଅ, ମୋ ଝିଅ ମକା ଖାଉଛି ବସିକି। ଆମେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଖାଇସାରିଲୁ। ମୋର ଆଉ ଚାର୍ଜ ନାହିଁ।